आज ही डाउनलोड करें और अपने पसंदीदा शोज का आनंद लें।
ରିଚା, ଛୋଟ ଛୁଆମାନଙ୍କ ମନ ସ୍ୱଚ୍ଛ ଆଉ ନିର୍ମଳ ହୋଇଥାଏ। ସେମାନେ ଯାହା ଦେଖନ୍ତି ସେୟାକୁ ହିଁ ଆକ୍ସେପ୍ଟ କରିନିଅନ୍ତି। ତା ଛଡ଼ା ସିଏ ତ ଛୋଟ ଛୁଆ, ତାକୁ ମୁଁ ବୁଝେଇଦେବି କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ହେଲେ ଟଙ୍କାର ଘମଣ୍ଡରେ ଘରକୁ ଆସୁଥିବା ଅତିଥିମାନଙ୍କୁ ମିସବିହେଭ୍ କରୁଥିବା ଲୋକଙ୍କୁ କିଏ ସଂସ୍କାର ଶିଖେଇବ? ରିଚା, ଛୋଟ ଛୁଆମାନେ କେବେ ମିଛ କୁହନ୍ତିନି।
ଫ୍ରେଣ୍ଡ, ତମେ ଆଗ ମତେ କହିଲ ତୁମକୁ କିଏ ମାରିଛି? ମୁଁ ତାକୁ ଜମାରୁ ଛାଡ଼ିବିନି। ପ୍ଲିଜ କୁହ ନା। ତମ ଦେହ ଖରାପ ଥିଲା ବୋଲି ତମେ ମତେ ସୁନାବେଶ ବୁଲେଇ ନେବା ପାଇଁ ଆସିଲନି ନା? ଆଚ୍ଛା ଫ୍ରେଣ୍ଡ, ଟିକେ ଆସିଲ ମୋ ପାଖକୁ। ଆଖି ବନ୍ଦ କର।
ଆଦ୍ୟା, ଇଏ ତମେ କ'ଣ କରୁଛ?
ମା ତାରିଣୀଙ୍କୁ ଗୁହାରି କରି କହିଲି, ମୋ ଦାଢ଼ିବାଲା ଫ୍ରେଣ୍ଡକୁ ଜଲ୍ଦି ଭଲ କରିଦିଅ, ଦେଖିବ ତମେ ଶୀଘ୍ର ଭଲ ହେଇଯିବ।
ଆଦ୍ୟା, ମୋ ଦେହ ଖରାପ ହେଇଛି ବୋଲି ତମେ କେମିତି ଜାଣିପାରିଲ?
ଫ୍ରେଣ୍ଡ, ତମେ ପୁରା ବୁଦ୍ଧୁ।
ମାନେ?
ଆରେ, ମୁଁ ଯାହାକୁ ବେଶୀ ଭଲ ପାଇଯାଏ ତାକୁ ମୁଁ ହୃଦୟରେ ରଖିଦିଏ, ଆଉ ମୋ ହୃଦୟରେ ଥିବା ଲୋକର ଯାହା ହବ ମୁଁ କେମିତି ଜାଣିପାରିବିନି?
ଆଦ୍ୟା, ସତରେ ତମେ ମୋତେ ତମ ହୃଦୟରେ ରଖିଛ? ତମ କଥା ଶୁଣିକି ମୁଁ କ'ଣ କହିବି କିଛି ଭାବିପାରୁନି। ଆଚ୍ଛା, ତମ ଏ ହୃଦୟରେ ଆଉ କିଏ କିଏ ଅଛନ୍ତି?
ଆଉ କିଏ କିଏ? ମୋ ହୃଦୟରେ ତମେ ଆଉ ମୋ ଘୋଡ଼ା ଆଉ ଡକ୍ଟର ଆଣ୍ଟି ଆଉ ହଁ ମା ତାରିଣୀ, ଚାରିଜଣ।
ଓକେ, ତମ ସୋ କଲ୍ ଫ୍ରେଣ୍ଡସ୍ ମାନଙ୍କ ପାଇଁ ମୁଁ ଚା ଆଉ ନାସ୍ତା ବନେଇ ଦେଇଛି, ଆସ ସମସ୍ତେ। ସୁପ୍ରିୟା,
ଦାଢ଼ିବାଲା ଫ୍ରେଣ୍ଡ, ଏ ନୁଡଲ୍ସ କିଏ ବନେଇଛି? ବହୁତ ଭଲ ଲାଗୁଛି।
ହଉ ଖା।
ଫ୍ରେଣ୍ଡ, ତମେ ତ ସୁନ୍ଦର ଘର କରିଛ, ସତରେ ବହୁତ ସୁନ୍ଦର ହେଇଛି। ହେଲେ ଫ୍ରେଣ୍ଡ, ତମ ଘରେ ତମେ ସେ ରାଗି କାମବାଲିକୁ କାହିଁ ରଖିଛ? ତାକୁ ବାହାର କରିଦଉନ, ସେ ମତେ ଜମାରୁ ବି ଭଲ ଲାଗୁନାହାନ୍ତି।
ଏ ଝିଅ, କାମବାଲି କାହାକୁ କହିଲୁ ତୁ? ହଁ, କାହାକୁ କହିଲୁ ତୁ କାମବାଲି?
ଆଦ୍ୟା, ଚୁପ୍। ବଡ଼ ଲୋକଙ୍କୁ ଏମିତି କୁହାଯାଏନି। ଆଣ୍ଟିଙ୍କୁ ସରି କହ।
କାହିଁକି? ମୁଁ ତାଙ୍କୁ କାହିଁକି ସରି ମାଗିବି? ଯେତେବେଳଠୁ ଆସିଲିଣି ରାଗିକି ଯାଉଛନ୍ତି, ଯେମିତି ଖାଇଯିବେ କି।
ଓକେ, ଏ ଝିଅର ସାହସ ଦେଖୁଛ ତ? ଇଏ ମତେ କାମବାଲି କହୁଛି ଆଉ ତମେ ସବୁ ହସୁଛ। ଆକୁ ଟିକେ ଜଣେଇ ଦିଅ, ମୁଁ କାମବାଲି ନୁହେଁ, ଏ ଘରର ମାଲିକାଣୀ।
ଆଦ୍ୟା।
ଫ୍ରେଣ୍ଡ, ଇଏ ମାଲିକାଣୀ ପୁଣି ତମର?
ଆଦ୍ୟା, ବଡ଼ ଲୋକଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି। ଆଣ୍ଟିଙ୍କୁ ସରି କହ କହିଲି ନା।
ଗୋଟେ ମିନିଟ୍ ଡକ୍ଟର ଆଣ୍ଟି, ଆଗ ମତେ ଦାଢ଼ିବାଲା ଫ୍ରେଣ୍ଡଙ୍କ ସହିତ କଥା ହେବାକୁ ଦିଅ। ଫ୍ରେଣ୍ଡ, ତମ ଲାଇଫରେ ଏତେ ଖରାପ ଦିନ ଚାଲିଛି ମୁଁ ଜାଣିନଥିଲି। ତମେ ଟଙ୍କା ଇନକମ୍ କରିବ ବୋଲି ଏ ମାଲିକାଣୀଙ୍କ ପାଖରେ ଚାକିରି କରୁଛ।
ଏବେ ତମେ ଏ ଚାକିରି ଛାଡ଼ିଦିଅ ଆଉ ମୋ ପାଖକୁ ଆସ। କେମିତି ପେପର ବ୍ୟାଗ୍ ତିଆରି ହୁଏ ମୁଁ ତମକୁ ଶିଖେଇଦେବି, ଆଉ ଆମେ ପେପର ବ୍ୟାଗ୍ ବନେଇକି ବିକ୍ରି କରିବା। ମୁଁ ତମର ଏମିତି କଷ୍ଟ ଜମାରୁ ଦେଖେଇ ପାରିବିନି।
ଭାଇ, ଏ ଖାଲି ଦେଖିବାକୁ ଛୋଟ, ହେଲେ କଥା ତାର ପୁରା ବଡ଼ ଲୋକଙ୍କ ଭଳିଆ। ଆଜି କ'ଣ ହେଇଛି ଜାଣିଛୁ ଟି? ହସ୍ପିଟାଲରେ ଜେଜେମାଙ୍କ ସାମ୍ନାରେ ମୋର ପୁରା କ୍ଲାସ୍ ନେଇଯାଇଛି ପୁରା।
ଅକି ତମେ
ରିଚା, ଛୋଟ ଛୁଆମାନଙ୍କ ମନ ସ୍ୱଚ୍ଛ ଆଉ ନିର୍ମଳ ହୋଇଥାଏ। ସେମାନେ ଯାହା ଦେଖନ୍ତି ସେୟାକୁ ହିଁ ଆକ୍ସେପ୍ଟ କରିନିଅନ୍ତି। ତା ଛଡ଼ା ସିଏ ତ ଛୋଟ ଛୁଆ, ତାକୁ ମୁଁ ବୁଝେଇଦେବି କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ହେଲେ ଟଙ୍କାର ଘମଣ୍ଡରେ ଘରକୁ ଆସୁଥିବା ଅତିଥିମାନଙ୍କୁ ମିସବିହେଭ୍ କରୁଥିବା ଲୋକଙ୍କୁ କିଏ ସଂସ୍କାର ଶିଖେଇବ? ରିଚା, ଛୋଟ ଛୁଆମାନେ କେବେ ମିଛ କୁହନ୍ତିନି। Thank you Adya, ତମ ପାଇଁ ମୁଁ ବହୁତ ବର୍ଷ ପରେ ମନ ଖୋଲିକି ହସିଲି। ତମେ ମୋ ଲାଇଫରେ ଅଛ ବୋଲି ମୋର ଆଉ କିଛି ଟେନସନ୍ ନାହିଁ।
ଫ୍ରେଣ୍ଡ କାହାର?
ମୋର।
ଆମେ ସବୁବେଳେ ପରସ୍ପରକୁ ସାଥ ଦେବା, ଆମର କେହି କିଛି କରିପାରିବେନି।
ଆଦ୍ୟା, ତୋର ସରିଲା? ଆମେ ଯିବା। ଆକ୍ଚୁଆଲି ବହୁତ ଡେରି ହେଇଗଲାଣି। ମାଙ୍କର ବି ମେସେଜ ଆସିଥିଲା, ସେମାନେ ବି କିଛି ସମୟ ଭିତରେ ଘରେ ଆସି ପହଞ୍ଚିଯିବେ। ଆମକୁ ବାହାରିବାକୁ ପଡ଼ିବ। ଏତେ ସବୁ ଦେବା କ'ଣ ଦରକାର?
ଇଏ ତ କିଛି ବି ନୁହଁ, ଆଦ୍ୟାକୁ ସବୁ କିଛି ଦେଇଦେବା ପାଇଁ ମୋର ଇଚ୍ଛା ହେଉଛି। ଆଉ ଗୋଟେ ମିନିଟ୍, ମୁଁ ଆଦ୍ୟା ପାଇଁ ଆଉ ଗୋଟେ ଗିଫ୍ଟ ରଖିଥିଲି, ମୁଁ ନେଇକି ଆସୁଛି। ବାସ୍ 2 ମିନିଟ୍ ୱେଟ୍ କର। ଅନୁରାଗ, ତୁ ବି ମୋ ସାଙ୍ଗରେ ଆ।
ଡକ୍ଟର ଆଣ୍ଟି, ଦାଢ଼ିବାଲା ଅଙ୍କଲଙ୍କ ଭାଇ ମୋତେ ଆଉ ଗୋଟେ କାର୍ ଦେଇଥିଲେ, ମୁଁ ତ ସେଟା ରୁମରେ ଭୁଲି ଯାଇଛି। ରୁହ ରୁହ, ମୁଁ ନେଇକି ଆସୁଛି।
ଆଦ୍ୟା, ଆଦ୍ୟା ରହ। ଆଦ୍ୟା, କୁଆଡ଼େ ଯାଉଛୁ? ଆଦ୍ୟା।